ବ୍ୟବସାୟୀ ଘର ଉପରକୁ ବୋମାମାଡ଼ ଘଟଣାରେ ୫ ଜଣ ଗିରଫ କଲା ଢେଙ୍କାନାଳ ପୋଲିସ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦେଲେ ସୂଚନା। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଖମାରସାହିରେ ଗତ ୨୮ ତାରିଖ ସନ୍ଧ୍ୟାରେ ଫୋନରେ ଧମକ ଦେବା ପରେ ବୋମାମାଡ଼ କରିବା ଏହି ଘଟଣାରେ ଟାଉନ ଥାନା ପକ୍ଷରୁ ୫ ଜଣଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଢେଙ୍କାନାଳ ପୋଲିସ। ଏହି ବୋମାମାଡ଼ ଘଟଣାରେ ଅଭିଯୁକ୍ତ ସୁଜନ ଦେହୁରୀ କଲୋନୀ ସାହିର, ସୋନୁ ଅଲି କାଇମାଟି ଅଞ୍ଚଳର, ସୌମ୍ୟରଞ୍ଜନ ରାଉତ ଢେଙ୍କାନାଳ ଟାଉନ ଅଞ୍ଚଳର, କାହ୍ନୁ ବେହେରା ଦେଉଳସାହି ଅଞ୍ଚଳର, ସିଦ୍ଧାର୍ଥ ମଲ୍ଲିକ ଦକ୍ଷିଣକାଳୀ ଅଞ୍ଚଳର ବୋଲି ଜଣାପଡ଼ିଛି ଓ ଏହି ୫ ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନେ ଏକାଠି ଭୋଜି କରି ଖାଇବା ପରେ ଫୋନରେ ଧମକ ଦେବା ସହ ସୁଜନ ଦେହୁରୀ ଓ ସୋନୁ ଅଲି ଏକ ହିରୋ ହୋଣ୍ଡା ବାଇକ୍ ଯୋଗେ ଆସି ଖମାରସାହିର ସୁଶାନ୍ତ ସାହୁଙ୍କ ଘର ଗେଟ୍ ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ପୋଲିସ ସିସିଟିଭି ଆଧାରରେ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିଥିଲା ଓ ତାହା ସହିତ ତୁରନ୍ତ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି ପୋଲିସ ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନେ ଦାଦାବଟି ପାଇଁ ଭୟଭୀତ କରିବା ପାଇଁ ବୋମାମାଡ଼ କରିଥିବା ସାମ୍ବାଦିକ ସମ୍ମିଳନୀରେ ପୋଲିସ ସୂଚନା ପ୍ରଦାନ କରିଛନ୍ତି। ପ୍ରେସ୍ ମିଟ୍ରେ ଅତିରିକ୍ତ ଏସ୍ପି ଭବାନୀଶଙ୍କର ଉଦ୍ଗାତା, ସୂର୍ଯ୍ୟମଣି ପ୍ରଧାନ, ଏସ୍ଡିପିଓ ବିଭୂତିଭୂଷଣ ବେହେରା ଏବଂ ଟାଉନ ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।